ଜଗନ୍ନାଥ। ମୁଁ ସୁନିତା, ଆପଣ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆର ରେସିପିଟେ ନେଇକି ଆସିଛି। ରେସିପିଟା ଆମର ଛଚିନ୍ଦ୍ରାକୁ ନେଇକିରି। ତ ଛଚିନ୍ଦ୍ରାକୁ ଆପଣମାନେ ଭାଜିକିରି, ତାକୁ ଏମିତି ପୁରା ମସଲା ଦେଇକି ଭାଜିକିରି ବିଭିନ୍ନ ପ୍ରକାର ଆଇଟମ୍ରେ ବନେଇକିରି ଖାଇଥିବେ। ଆଜି ମୁଁ ଛଚିନ୍ଦ୍ରାକୁ କେମିତି ବନେଇବି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଛଚିନ୍ଦ୍ରା ନେଇଥିଲି, ତାକୁ ଏମିତି ଛୋଟ ଛୋଟ ସାଇଜ୍ ଏମିତି କାଟି ନେଇଛି। କିଛି ଆଳୁକୁ ଏମିତି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ସାଇଜ୍ କାଟି ନେଇଛି। କିଛି ଟମାଟୋ ନେଇଛି, କିଛି ପିଆଜ ମଧ୍ୟ ଏଠି ନେଇଛି। ଦେଖନ୍ତୁ, ମୋ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ତାପରେ ଏଠି ମୁଁ ନେଇଛି କିଛି ମୁଗ ଡାଲି ନେଇଛି, 50 ଗ୍ରାମର ମୁଗ ଡାଲି ନେଇଛି। ତାକୁ ମୁଁ ଏବେ ଭାଜି ନେବି। ଏଇଟା କଞ୍ଚା ମୁଗ ଡାଲି, ମୁଁ ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେଉଛି। ଆପଣ ମୁଗଟାକୁ ବେଶୀ ଟିକେ ଭାଜିବେନି, ବେଶୀ ଭାଜିଦେଲେ ଆମର ମୁଗଟା ଟିକେ ଖଇରା ହେଇଯିବ, ସିଝିବାକୁ ଡେରି ହେବ। ତ ମୁଁ ଟିକେ ଏଇଟା ପୁରା ଲୋ ଫ୍ଲେମ୍ରେ ମୁଁ ଏଠି ମୁଗକୁ ଟିକେ ଭାଜି ନେଉଛି। ତାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଭଲ ଭାବରେ ଏମିତି ଭାଜି ନେବି। ଦେଖନ୍ତୁ, ମୁଁ ଏଠି ମୋର ମୁଗଟା ପୁରା ଭାଜି ହେଇଗଲାଣି ଭଲ ଭାବରେ। ମୁଁ ତାକୁ ଏବେ ବାହାର କରି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ମୁଗକୁ ଏମିତି ପାଣିରେ ଭଲ ଭାବରେ ଧୋଇକି ତାକୁ ଭିଜେଇ ନେଉଛି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଏଠି ଯେଉଁ ମୁଁ କାଟିକି ଛଚିନ୍ଦ୍ରା ଆଳୁ ନେଇଥିଲି, ତାକୁ ଆମର ଏବେ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ରେ। ସେଠି ମୁଁ 2-3 ଟି ସ୍ପୁନ୍ ଏଠି ଅଏଲ୍ ଦେଇଛି, ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ହାଫ୍ ଟି ସ୍ପୁନ୍ର ପଞ୍ଚ ଫୁଟଣ ଆଡ଼୍ କରିଛି। କାଟି ରଖିଥିବା ଯେଉଁ ପିଆଜ, ମୁଁ ୟାକୁ ଟିକେ ପକାଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ମୋ ସାଙ୍ଗରେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ ରେସିପିଟି କ'ଣ। ଏଠି ମୁଁ ଛଚିନ୍ଦ୍ରାକୁ ଏମିତି ଯେଉଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି ନା, ତାକୁ ଏବେ ମୁଁ ତେଲରେ ପକାଇ ଟିକେ ଭାଜି ନେଉଛି। ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ତା ସାଙ୍ଗରେ ଆଳୁକୁ ମଧ୍ୟ ମୁଁ ଆଡ଼୍ କରିନେଲି। ଏଇ ପ୍ରୋସେସ୍ରେ ଆପଣ ରେସିପିଟି ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏଠି ଦେଖନ୍ତୁ, ମସଲାରେ ବାଟିବା ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ଏଠି କିଛି ପିଆଜ ନେଇଛି, କିଛି ଅଦା ନେଇଥିଲି, ଅଳ୍ପ କିଛି ରସୁଣ ନେଇଥିଲି। ଏଠି ଗୋଟେ ସ୍ପୁନ୍ ସୋରିଷ ନେଇଛି, ହାଫ୍ ଟି ସ୍ପୁନ୍ର ଜିରା ନେଇଛି। ମସଲା କ୍ୱାଣ୍ଟିଟିଟା ଆମର ଟିକେ କମ୍ ରଖିବା ଏଠି। ଆମେ ଏଠି ଯେହେତୁ ଛଚିନ୍ଦ୍ରା ରାଇ ବନାଉଛେ, ରାଇରେ ଆମର ବେଶୀ ମସଲା ଦେଲେ ଆମର ଖାଇବାକୁ ଭଲ ଲାଗିବନି, ଟେଷ୍ଟ ବି ଲାଗିବନି। ତ ସେଥି ବିଷୟରେ ମୁଁ ଅଳ୍ପ ଅଳ୍ପ ଏଠି ମସଲା ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ମସଲାଟା ବାଟିକି ନେଇ ଆସିଥିଲି। ଏବେ ଦେଖନ୍ତୁ, ମୋର ଏଠି ଭାଜି ହେଇଯାଇଛି ଆଳୁ ଆଉ ଛଚିନ୍ଦ୍ରା। ମୁଁ ଏବେ ବଟା ମସଲାକୁ ତା ସାଙ୍ଗରେ ଆଡ଼୍ କରି ନେଉଛି। ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମସଲା ଫ୍ରାଏ କରିସାରିକି ତାପରେ ଟିକେ ଗୁଣ୍ଡ ମସଲା କ'ଣ ଆଡ଼୍ କରିବେ। ଦେଖନ୍ତୁ, ଗୁଣ୍ଡ ମସଲା ଏଠି ତ କିଛି ଆବଶ୍ୟକ ହିଁ ନାହିଁ ରାଇରେ। ଆମର ଏଠି ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ଗୋଟେ ସ୍ପୁନ୍ ଆମର ଲଙ୍କା ଗୁଣ୍ଡ ଦେଇଛି। ଯେହେତୁ ଆମର ମସଲାରେ ବଟା ହେଲା ବେଳେ ଶୁଖିଲା ଲଙ୍କା ଦୁଇଟା ବଟା ହେଇଥିଲା। ଆପଣ ଯଦି କମ୍ ରାଗ ଖାଉଥାନ୍ତି ତ ଟିକେ କମ୍ ବେଶୀରେ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ତାପରେ ମୁଁ ଏଠି ଟମାଟୋକୁ ଆଡ଼୍ କରିନେଲି। ଏବେ ତାପରେ ଭାଜି ରଖିଥିବା ଯେଉଁ ମୁଗକୁ ମୁଁ ପାଣିରେ ବତୁରେଇଥିଲି ନା, ସେଇଟାକୁ ସେଇ ଟାଇମ୍ରେ ହିଁ ଆଡ଼୍ କରିନେଉଛି। ଏବେ ଆମର ତାକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଏମିତି ଆମର ଫ୍ରାଏ କରିନେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମର ଟିକେ ଭାଜି ନେବା। ଦେଖନ୍ତୁ, ଏଠି ମୋର ହେଇଗଲାଣି। ମୁଁ ଏବେ ସେଇ ଯେଉଁ ମିକ୍ସରେ ଆମର ମସଲା ବଟା ହେଇଥିଲା ନା, ସେଇଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ଆଡ଼୍ କରିନେଉଛି। ମୁଗଟା ତ ଯେହେତୁ ଆମର ସିଝିବ ନା, ଛଚିନ୍ଦ୍ରା ତ ଶୀଘ୍ର ସିଝିଯିବ, ଆଳୁ ବି ସିଝିଯିବ, କିନ୍ତୁ ମୁଗ ଟିକେ ସିଝିବାକୁ ଡେରି ହେବ। ତ ସେଥିପାଇଁ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇକରି ତାକୁ ଏମିତି ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ନଡ଼ିଆ ମୁଁ ଏଠି ଗୋଟେ ଫାଳ ନେଇଛି। ନଡ଼ିଆଟା କେଉଁ ଟାଇମ୍ରେ ମୁଁ ୟୁଜ୍ କରିବି, ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ ନଡ଼ିଆ ମୁଁ କେଉଁ ଟାଇମ୍ରେ ୟୁଜ୍ କରିବି। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ମୁଁ ଟିକେ ତରକାରୀ କେମିତି ଚଲେଇ ନେଉଛି। ଆମର ଏଠି ଆଞ୍ଚ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଡାଲିଟା ସିଝାଉଛି। ଯେହେତୁ ଆମର ମୁଗ ଡାଲିଟା ଟିକେ ସିଝିବ, ସେଥିପାଇଁ ବେଶୀ ଆଞ୍ଚ ମୁଁ ଦେଉନାହିଁ। ଏବେ ଦେଖନ୍ତୁ, ଡାଲିଟା ମୁଁ ଦୁଇଥର ଚେକ୍ କରିସାରିଲାଣି। ଡାଲିଟା ଆମର ଏଠି ସିଝିଗଲାଣି। ଡାଲିଟା ଦେଖନ୍ତୁ, ପୁରା ଡାଲି ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ଏଇ ଟାଇମ୍ରେ ହିଁ ମୁଁ ନଡ଼ିଆ କୋରାଟାକୁ ଆଡ଼୍ କରିନେଲି। ଦେଖନ୍ତୁ, ଏବେ ଆମର ରାଇଟା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଛଚିନ୍ଦ୍ରା, ଆଳୁ ଏବଂ ମୁଗ, ତା ସାଙ୍ଗରେ ନଡ଼ିଆ ପଡ଼ିଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ, ବହୁତ ସୁନ୍ଦର ଏବଂ ଡିଲିସିୟସ୍ ରେସିପି ଏଇଟା। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଆକୁ ଭାତ ଏବଂ ରୁଟି ସହିତ ନିଶ୍ଚୟ ଏନ୍ଜୟ କରିପାରିବେ। ଯଦି ମୋ ଛଚିନ୍ଦ୍ରା ରାଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତ please like, comment, share and subscribe my channel. Thank you for watching. Jay Jagannath. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.